ପୋଖରୀରୁ ନରକଙ୍କାଳ ଠାବ। କଣ୍ଟାବାଞ୍ଜି ମୁରିବାହାଲ ଥାନା ଭୋଇପଡ଼ା ଗୁରୁଣ୍ଡା ରାସ୍ତା ଖଳିଆମୁଣ୍ଡାରେ ଥିବା ଏକ ପୋଖରୀରୁ ଠାବ ହୋଇଛି ନରକଙ୍କାଳ। ତା ସହିତ ଏକ ବାଇକ୍ ମଧ୍ୟ ମିଳିଛି। ତେବେ ନରକଙ୍କାଳ କାହାର ସ୍ପଷ୍ଟ ଜଣାପଡ଼ିନି। କେହି ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଦୀପକ ଯାଦବ ଯୋଡ଼ି ହେଉଛନ୍ତି। ଦୀପକ, ପୁରା ଘଟଣାକ୍ରମ କ'ଣ କୁହନ୍ତୁ ତ ବିସ୍ତୃତ ଭାବରେ।
ନିଶ୍ଚିତ ଭାବରେ ଦୀପ୍ତି, ଆଜି ଏକ ସକାଳୁ ଏକ ଘଟଣା ବିଷୟରେ ପ୍ରଚାର ହେଲା କି ଆମ ମୁରିବାହାଲ ଥାନା ଭୋଇପଡା ଗୁରୁଣ୍ଡା ରାସ୍ତାର 59 ନମ୍ବର ଜାତୀୟ ରାଜପଥ ଯୋଉ ଅଛି, ସେଠି ଖଲିଆମୁଣ୍ଡା ଏକ ପୋଖରୀ ଅଛି, ସେଠି ଜଣେ ନରକଙ୍କାଳ ଠାବ ହୋଇଛି ବୋଲି ପ୍ରଚାରିତ ହେଲା ପରେ ଘଟଣାସ୍ଥଳରେ ଅଞ୍ଚଳବାସୀ ମାନେ ଲୋକଙ୍କ ଗହଳି ହୋଇଥିଲା। ତାପରେ ଯେତେବେଳେ ସେଠିକୁ ଲୋକମାନେ ପହଞ୍ଚିଥିଲେ, ସେଠି ଗୋଟେ ନରକଙ୍କାଳ ଓ ଏକ ବାଇକ୍ ଯୋଉ ଅଛି, ହୋଣ୍ଡା ସାଇନ୍ର ବାଇକ୍ ପଡିଥିବା ଦେଖିବାକୁ ମିଳିଥିଲା। ତ ସେଇ ଖବର ପ୍ରଚାରିତ ହେବା ପରେ ଲୋକ ମାନେ ପୋଲିସ ସେମାନେ ତ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଓ ତଦନ୍ତ ଆରମ୍ଭ କରିଛି। କଣ ହେଇଛି, କାହାର ଏହାଟା ବୋଲିକି ଜଣାପଡୁଛି। କିନ୍ତୁ ଆଉ ଗୋଟେ ତଥ୍ୟ ଏବେ ଜାଣିବାକୁ ମିଳୁଛି ଯେ ଗତ 12/12/2022ରେ ଟିଟଲାଗଡ଼ ଥାନାରେ ଏକ ବ୍ୟକ୍ତିଙ୍କର ନିଖୋଜ ହୋଇଥିବା ଗୋଟେ ପରିବାର ପକ୍ଷରୁ ତାଙ୍କର ଦେଇଥିଲେ ନିର୍ଦ୍ଦିଷ୍ଟ ପାଇଁ। ଓ ଯେତେବେଳେ ଏବେ ଦେଖିବାକୁ ମିଳୁଛି, ଯେତେ ଗାଡି ନମ୍ବର ଆଉ ସେଟା ମ୍ୟାଚ୍ କରୁଛି, ତ ଆମେ ସେଥିରୁ ଜାଣିପାରୁଛୁ ବୋଲିକି ପୋଲିସ ପକ୍ଷରୁ ପ୍ରାଥମିକରେ ଏଟା ଟିଟଲାଗଡ଼ ଥାନା କୁମ୍ଭିପୁଡା ଗାଁର ନରେଶ ବାଗ ବୋଲିକରି ପ୍ରାଥମିକରୁ ଜଣା ପଡୁଛି। କିନ୍ତୁ ସେ ଏଠି କେମିତି ଆସିଲେ, କୋଉ ପରିସ୍ଥିତିରେ ଡେଡ୍ ବଡି ମିଳିଛି, ଏହା ହତ୍ୟା ନା ଘଟଣା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ବିଲକୁଲ ଦୀପକ, ଯେତେବେଳେ ନରକଙ୍କାଳ ପୋଖରୀରୁ ଉଦ୍ଧାର କରାଯାଉଛି, ଇଏ ପୋଖରୀରେ ଲୋକ ଚଳପ୍ରଚଳ କରୁଥିଲେ, କିଏ ପ୍ରଥମେ ଦେଖିଥିଲେ ନରକଙ୍କାଳୀକୁ ପୋଖରୀରେ?
ଭାବରେ ଯାହା ଆମେ ସ୍ଥାନୀୟ ବାସିନ୍ଦା ଜଣଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଯୋଉ ପୋଖରୀ ଅଛି, ପୋଖରୀ ଆଖପାଖରେ ଶୌଚ ପାଇଁ ଯିବା ବେଳେ ଦୁର୍ଗନ୍ଧ ହେବାରୁ ସେମାନେ ଜାଣିପାରିଥିଲେ ଯେ ଏଠି କଣ ପଡିଛି ବୋଲି। କେତେ ଦିନ ପଡିଛି, ଯେହେତୁ ଯାହା ଆମେ ପ୍ରାଥମିକ ତଦନ୍ତ ଜାଣୁଥିଲୁ ଯେ 12 ତାରିଖରୁ ପରିବାର ଲୋକମାନେ ଯଦି ନିଖୋଜରୁ ଦେଇଛନ୍ତି, ମାନେ ଦୀର୍ଘ ଦିନ ହେଇଗଲାଣି ଏଠି ଯୋଉ ବ୍ୟକ୍ତିଙ୍କର ଶବ ପଡିଛି ଆଉ ନରକଙ୍କାଳରେ ତାହା ପରିଣତ ହେଇଗଲାଣି। ତ ଏହା କଣ କୋଉ ଦିଗକୁ ଯାଉଛି, ତାହା ତ ପ୍ରାଥମିକ ତଦନ୍ତରେ ବର୍ତ୍ତମାନ କିଛି ପୋଲିସ ସ୍ପଷ୍ଟ କରିନାହିଁ। ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ବିଭିନ୍ନ ଥାନାରେ ଯୋଉ ନିର୍ଦ୍ଦିଷ୍ଟ ପୋଷ୍ଟର ଲଗାଇଥିଲା, ସେଥିରୁ ଜଣା ପଡୁଛି ଯେ ଏଇ ବ୍ୟକ୍ତି ଜଣକ, ଏଇ ଯୁବକ ଜଣକ ହେଉଛନ୍ତି ନରେଶ ବାଗ ଓ ସେ ଟିଟଲାଗଡ଼ ଥାନା କୁମ୍ଭିପଡାର ବୋଲି ପ୍ରାଥମିକରୁ ଜଣା ପଡିଛି।
ଓକେ, ସେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ରହିଥିଲେ ଏବଂ ସେଇ ଘଟଣାଟି ଇଏ ଘଟଣା ସହିତ କେତେ ଜଡ଼ିତ ରହୁଛି, ତା ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟ ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଣ୍ଟାବାଞ୍ଜିରୁ ଆମ ରିପୋର୍ଟର ଦୀପକ ଯାଦବ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।